ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୋର ଏଇ ମିନି ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସନ୍ଧ୍ୟାରେ ଆମେ ସମସ୍ତେ ମିଶି ବାହାରି ଯାଇଥିଲୁ ଟିକେ ବୁଲିବାକୁ। ଯେହେତୁ ଗାଁରୁ ଆସିଲା ବେଳେ ମୁଁ ଦୁଇ ମାଆଙ୍କୁ ନେଇକି ଆସିଥିଲି, ଭାବିଲି ଆଉ କୁଆଡ଼େ କାହିଁକି ଯିବି, ସେମାନଙ୍କୁ ଟିକେ ରାମ ମନ୍ଦିର ବୁଲେଇ ନେବି। ତ ଫାଇନାଲି ଆମେ ଆସି ରାମ ମନ୍ଦିରରେ ପହଞ୍ଚିଗଲୁ। ଭିଡ଼ିଓରୁ ତ ଆପଣମାନେ ଜାଣିପାରୁଥିବେ ମନ୍ଦିର କେତେ ଗହଳି ଥିଲା। ଫିର୍ ବି ଆମେ ଠାକୁରଙ୍କ ଦର୍ଶନ ବହୁତ ଭଲରେ କରିଦେଲୁ। ଆଜି ତ ମୁଁ ବହୁତ ଖୁସି ଥିଲି, କାହିଁକି ନା ପ୍ରଥମ ଥର ମୁଁ ମୋ ଦୁଇ ମାଆଙ୍କ ସହିତ ଠାକୁରଙ୍କ ଦର୍ଶନ ପାଇଁ ଆସିଛି। ଠାକୁରଙ୍କ ଦର୍ଶନ ଭଲରେ କରିସାରିଲା ପରେ ମୋ ଡିଏ ଯାଇକି ନେଇ ଆସିଥିଲେ ଏଇଠି ପୁରୀ କି ଡାଲମା। ମାଆଙ୍କର ତ ଇଚ୍ଛା ଥିଲା ବରାକୁ ଡାଲମା ଖାଇବେ, କିନ୍ତୁ ଯେହେତୁ ବରା ନଥିଲା, ଆମେ ପୁରୀ ଡାଲମା ଖାଇ ଦେଇଥିଲୁ। ଆଉ ଝିଅ ଟିକେ ଦହିବରା ଖାଇସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମେଗା ସପିଂ ବଜାରରେ, ଯେଉଁଟାକି ଏବେ ଆମର ରସୁଲଗଡ଼ରେ ପଡ଼ିଛି। ଏଠି ପହଞ୍ଚିଲା ପରେ ଝିଅ ପ୍ରଥମେ ଟିକେ କ'ଣ ଖାଇ ଦେଇଥିଲା, ତାପରେ ଆମେ ସପିଂ ସାରି ପଳେଇ ଆସିଥିଲୁ ଘରକୁ। ଆଜି ତ ଢେର ସାରା ସପିଂ, ମଜାମସ୍ତି ହେଲା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି।